ନମସ୍କାର ଦର୍ଶକ ବନ୍ଧୁ, ସମାଜ ଲାଇଫର ନ୍ୟୁଜ୍ ରୁମ୍ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ଯେଉଁ ବିଷୟବସ୍ତୁ ରହିଛି ଯେ ଯାତ୍ରାକୁ ନେଇ ପୁଣି ବିବାଦ। ଏଥର କେଉଁ ସିନ୍କୁ ନେଇକି ନୁହଁ କି କେଉଁ ମାଲିକଙ୍କର କୌଣସି ଆର୍ଟିଷ୍ଟଙ୍କୁ ମାଡ଼ମରାକୁ ଘଟଣାକୁ ନେଇ ନୁହେଁ, ଏଥର କଳାକାରଙ୍କ କଳିକୁ ନେଇକି ପୁଣି ବିବାଦ ଘନେଇଛି। ବିବାଦର ପରିସର ଭିତରକୁ ପୁଣି ଆସିଛି ଯାତ୍ରା ସ୍ୱପ୍ନ ମହଲ ଏବଂ ବିବାଦର ପରିସର ଭିତରକୁ ଆସିଛନ୍ତି ସେଇ ସୁପରହିଟ୍ ଯୋଡ଼ି ବା ଚର୍ଚ୍ଚିତ ଯୋଡ଼ି ମୁନା ନମିତା। ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମିଡ଼ିଆରେ ଯେ ଆଗଧାଡ଼ିର ଅଭିନେତ୍ରୀ ଟିକିନା ଏବଂ ତାଙ୍କର ସ୍ୱାମୀ ଶୁଭେନ୍ଦୁ। ତେବେ ପୁରା ଘଟଣାକ୍ରମ ବିଷୟରେ ଆପଣମାନଙ୍କୁ ଆମେ ଜଣାଇବୁ। ସୋସିଆଲ ମିଡ଼ିଆରେ ଯାହା ଆଲୋଚନା ହେଉଛି, ମିଡ଼ିଆରେ ଯାହା ଅଭିଯୋଗ ଆଣିଛନ୍ତି ଯେ ନମିତା ମ୍ୟାଡ଼ାମ ଯାତ୍ରା ଚାଲିଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ହାତ ମଧ୍ୟ ଉଠାଇଥିଲେ, ଯେଉଁଥିପାଇଁ ସେ ଆଜି ମଞ୍ଚ ଛାଡ଼ି ଘରେ ଅଛନ୍ତି। ଏନେଇ ଆମ ସହିତ ଆଲୋଚନାରେ ସାମିଲ ହୋଇଛନ୍ତି ଜଣେ ଆଗଧାଡ଼ିର ନାଟ୍ୟକାର ଶ୍ରୀଯୁକ୍ତ ଗୋପୀନାଥ ବାରିକ ସାର୍। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ।
ନମସ୍କାର।
ପୁଣି ବିବାଦ, ପୁଣି କଳି। ଏଥର କିନ୍ତୁ କଳିଟା ଟିକେ ଆର୍ଟିଷ୍ଟଙ୍କୁ ନେଇ, କଳାକାର କଳାକାର ଭିତରେ କଳି। ଆପଣମାନଙ୍କର ମନେ ଥିବା, ଆମେ ମଧ୍ୟ ଆଲୋଚନା କରିଥିଲେ, ସେଇ ସ୍ୱପ୍ନ ମହଲର ଆଙ୍କର ଦେବଙ୍କୁ ମଧ୍ୟ ପାଟିରୁ ତଡ଼ି ଦିଆଯାଇଥିଲା। ସେଇ ନମିତା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ତାଙ୍କୁ ହାତ ଉଠାଇ ମାରିଥିଲେ, କଳି ହେଇଥିଲା, ଯାହାର ଭିଡ଼ିଓ ଭାଇରାଲ ହେଇଥିଲା ଏବଂ ସେ ମଞ୍ଚ ଛାଡ଼ିକି ଏକ ମାସରୁ 2 ମାସ ଧରି ଘରେ ବସିଲେ। କିନ୍ତୁ ଏବେ ଟିକିନାଙ୍କ କଥା ଯଦି ଦେଖିବା ଆଲୋଚନାରେ, ସିଏ ଆମକୁ ପ୍ରତିକ୍ରିୟାରେ ମଧ୍ୟ ଜଣାଇଛନ୍ତି ଯେ ହଠାତ୍ ଯେତେବେଳେ ଢେଙ୍କାନାଳରେ ଯାତ୍ରା ଚାଲିଥିଲା, ସେତେବେଳେ ସେ ତାଙ୍କୁ ହଠାତ୍ ଆସି ଧମକେଇଥିଲେ, ମାଡ଼ ମାରିଥିଲେ, ଯାହା ପାଇଁ ସେ ଆଜି ଘରେ ବସିଛନ୍ତି। ତ ଏ ବିବାଦ କାହିଁକି ଏମିତି ବାରମ୍ବାର ଆସୁଛି ଯାତ୍ରା?
ଏଇ ଯେଉଁ ବିବାଦର କଥା କହିଲେ, କଳାକାରଙ୍କର କଳି କିଛି ନୂଆ କଥା ନୁହେଁ। ଇଏ ବି ବହୁ ପୂର୍ବରୁ ଆମେ ଏମିତି ଅନେକ ଉଦାହରଣ ରହିଛି। କେତେବେଳେ ଏଇଟା ବର୍ତ୍ତମାନ ଛୋଟ ଛୋଟ ଘଟଣା ସାମାଜିକ ଗଣମାଧ୍ୟମ ଜରିଆରେ ପଳେଇ ଆସୁଛି ଲୋକଙ୍କ ସାମ୍ନାକୁ। ଅନେକ ଘଟଣା ବି ସେ ଗ୍ରୀନ୍ ରୁମ୍ ଭିତରେ ରହିଯାଏ, ଅନେକ ସମୟରେ ହୁଏ। କାହିଁକିନା ଗୋଟେ କଳାକାର ହେଉଛନ୍ତି ସବୁବେଳେ ସେଣ୍ଟିମେଣ୍ଟାଲ, ତାଙ୍କର ଗୋଟେ ଭାବପ୍ରବଣ ହେଇଯାଆନ୍ତି ବେଳେବେଳେ। ଏଇ ଯେଉଁ କଥାଟି ଆପଣ କହିଲେ, ସ୍ୱପ୍ନ ମହଲର ଯାହା ଆମେ ସୋସିଆଲ ମିଡ଼ିଆରୁ ଦେଖୁଥିଲୁ, ସେମାନଙ୍କର ବାଇଟ୍ରୁ ଯାହା ଜାଣୁଥିଲୁ ଯେ ମୁନା ନମିତା ବି ଦର୍ଶକଙ୍କ ଦ୍ୱାରା ଆଦୃତ ହୋଇଥିବା କଳାକାର ଯୋଡ଼ି ଏବଂ ଶୁଭେନ୍ଦୁ ଟିକିନା ବି, ଟିକିନା ହିରୋଇନ୍ ହିସାବରେ ଯେମିତି ଲୋକଙ୍କ ପାଖରେ ଦୀର୍ଘ ବର୍ଷ ଧରି ତାଙ୍କର ଅଭିନୟ ଦେଇଛନ୍ତି ଏବଂ ଶୁଭେନ୍ଦୁ ବି ଜଣେ ଖଳନାୟକ ଭାବରେ ବି ତାଙ୍କର ବେଶ ପରିଚିତ ସୃଷ୍ଟି କରିଛନ୍ତି।
ବେଶ ପରିଚିତ।
କିନ୍ତୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ କଥାଟି ହେଇଛି ଯେ ତାଙ୍କ ଭିତରେ କେଉଁଠି ନା କେଉଁଠି ବୁଝାମଣାର ଭୁଲ ହେଉ କିମ୍ବା ମନୋମାଳିନ୍ୟ ହେଉ, କୌଣସି କାରଣକୁ ନେଇ, ଯେଉଁ ବୋଉ ନାଟକ କଥା କହୁଥିଲେ ଯାହା ଟିକିନା, ଆମେ ତ ବିସ୍ତୃତ ଭାବରେ ଜାଣିନାହୁଁ, ସେଇ ଯେଉଁ ନାଟକକୁ ନେଇ ହେଉ କିମ୍ବା ଚରିତ୍ରକୁ ନେଇ ଅନେକ ସମୟରେ ଅସନ୍ତୋଷ ଥାଏ କଳାକାରଙ୍କ ଭିତରେ, ସେଇଟା ପ୍ରତିଫଳିତ ବେଳେବେଳେ ହେଇଯାଏ। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଇପାରେ, ଧରନ୍ତୁ ମୁନା ନମିତା, ମୁନା ହେଉଛନ୍ତି ସେଠି ନାଟ୍ୟ ପରିଚାଳକ ବା ପରିଚାଳକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ହୁଏତ ଶୁଭେନ୍ଦୁ ଆଉ ଟିକିନାଙ୍କୁ କେଉଁଠି ନା କେଉଁଠି କିଛି ସମସ୍ୟାର ସମ୍ମୁଖୀନ ହେଇଛି ବା ସେମାନେ ଯେଉଁ କହୁଛନ୍ତି ଯେ ଆମେ ଏଇ ବାବଦରେ ଜଣେଇଲୁ ମାଲିକଙ୍କୁ, ଯେଉଁ ପ୍ରଯୋଜକ ଅଛନ୍ତି ତାଙ୍କର ସ୍ୱପ୍ନ ମହଲର, ସେ କିଛି ବୁଝିଲେ ନାହିଁ, ତେଣୁ ବାଧ୍ୟ ହୋଇକି କଳାକାର ଦମ୍ପତି ବର୍ତ୍ତମାନ ଆଇନର ଆଶ୍ରୟ ନେବେ ବୋଲି ବି କହିଛନ୍ତି, ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ତ ଏଇ ପୁରା ବ୍ୟବସ୍ଥାକୁ ବା ପୁରା ଘଟଣାକୁ ଯଦି ଆମେ ଅନୁଧ୍ୟାନ କରିବା, ଏଭଳି ହେବା ଅନୁଚିତ। କାରଣ ଗୋଟେ 200 କଳାକାର ଏବଂ ଅନ୍ୟ ଯେଉଁ ସଦସ୍ୟଙ୍କୁ ମିଶାଇଲେ ଯେଉଁ 200 ଜଣ ରହୁଛନ୍ତି ଗୋଟେ ପାର୍ଟିରେ, ସେମାନେ ଗୋଟେ ପରିବାର ହେଇକି ଚାଲିବା ଦରକାର। କିନ୍ତୁ ସେଇ ଜିନିଷଟା ଆଜିକାଲି ରହୁନାହିଁ, ଯେଉଁଥିପାଇଁ ଆଜି ଯେଉଁ କଥାଟି କହୁଛନ୍ତି, କିଛି ଦିନ ପୂର୍ବରୁ ଆପଣ ସେଇ ନିଜେ କଥା କହିଲେ ଯେ ସେଇ ସ୍ୱପ୍ନ ମହଲରେ ଜଣେ ଗାୟକ ବା ଉପସ୍ଥାପକ ସେ ଘରକୁ ପଳେଇ ଆସିଲେ, ବାଧ୍ୟ ହେଇକି ସିଏ ପୁଣି ମୁହଁ ଖୋଲିଲେ ସେଇ ନମିତାଙ୍କ ବିରୁଦ୍ଧରେ। ନମିତା ପୁଣି ସୋସିଆଲ ମିଡ଼ିଆରେ ଭୁଲ ମାଗିଲେ। ଏଇଟା ଗୋଟେ ଠିକ୍ ପରମ୍ପରା ଚାଲିନାହିଁ।
ନମିତାଙ୍କ ବିରୁଦ୍ଧରେ ଯେଉଁ ଏକାଧିକ ଅଭିଯୋଗ ଆସୁଛି, ତାଙ୍କର ମନମାନି ନେଇକି, ତାଙ୍କର ବ୍ୟବହାର ନେଇକି, ସେ ସମସ୍ତଙ୍କ ଉପରେ ପ୍ରଭାବ ବିସ୍ତାର କରୁଛନ୍ତି ଏବଂ ଆମେ ଫୋନ୍ ଯୋଗେ ପ୍ରତିକ୍ରିୟା ନେଇଛୁ ଟିକିନା ମ୍ୟାଡ଼ାମଙ୍କର। ଟିକିନା ମ୍ୟାଡ଼ାମଙ୍କ କହିବା କଥା, ବୋଉ ଥିଲା ଚଳିତ ବର୍ଷର ସର୍ବଶ୍ରେଷ୍ଠ ନାଟକ ଏବଂ ତାକୁ ନେଇକି ସେ ସହିପାରୁନଥିଲେ। ସେ କେବଳ ମୋତେ ନୁହଁ, ଅନ୍ୟ କଳାକାରମାନଙ୍କୁ ଯିଏ ଉପରକୁ ଉଠନ୍ତି ତାଙ୍କୁ ପାର୍ଟିରୁ ସେ ବିଦା କରନ୍ତି। ଦୀର୍ଘ 6 ବର୍ଷ ହେଲା ସେ ସ୍ୱପ୍ନ ମହଲରେ ଅଛନ୍ତି ଏବଂ ସେ ସିଧାସଳଖ ଆସିକି ନମିତାଙ୍କୁ କହିଲେ, ମୁଁ ତୋତେ ଚାକିରି ଦେଇଛି, ଯାହା ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି, ମୋ ଦୟାରେ ତୁ ଅଛୁ, ତେଣୁ ମୁଁ ଯେବେ ଚାହିଁବି ମୁଁ ତୋତେ ବାହାର କରିଦେବି। ତାଙ୍କ ଉପରୁ ଯେତେବେଳେ ହାତ ଉଠେଇଲେ, ଠେଲା ପେଲା ଭିତରେ ତାଙ୍କର ଗୋଡ଼ ମଧ୍ୟ ଖରାପ ହେଇଛି, ଯାହାକୁ ନେଇକି ଯେତେବେଳେ ସେ ମାଲିକଙ୍କ ପାଖକୁ ଯାଇଛନ୍ତି, ମାଲିକ ଶୁଣି ନାହାନ୍ତି ଏବଂ ସେ ସେତେବେଳେ 5 ଦିନ ଆଉ ଯାତ୍ରା କରିବା ପରେ ବର୍ତ୍ତମାନ 5 ଦିନ ହେଲା ଘରେ ଆସିକି ଅଛନ୍ତି ଯାତ୍ରା ଛାଡ଼ିକିରି। ସେ କହିବା କଥା, ମାଲିକ ମୋ କଥା ଶୁଣୁନାହାନ୍ତି, ମୋ ଟଙ୍କା ଫେରାଇ ଦେବେ ବୋଲି କହୁଛନ୍ତି। ସମାନ ଘଟଣା ଯେତେବେଳେ ଆମେ ଦେବଙ୍କର, ଉପସ୍ଥାପକ ଦେବଙ୍କର ପ୍ରତିକ୍ରିୟା ନେଇଥିଲେ, ସେ ବି କହିଥିଲେ ଯେ ମୋ ଟଙ୍କା ମୋତେ ଫେରାଇ ଦିଅନ୍ତୁ। ତେଣୁ ଏଭଳି କ୍ଷେତ୍ରରେ କଳାକାରମାନେ ବାଧ୍ୟ ହେଉଛନ୍ତି ମିଡ଼ିଆକୁ ଆସିବାକୁ, ନହେଲେ ତ ଗ୍ରୀନ୍ ରୁମ୍ର କଥା ଗ୍ରୀନ୍ ରୁମ୍ ଭିତରେ ହିଁ ରୁହନ୍ତି।
ଯେ ଯେଉଁ ନାଟକକୁ ନେଇକି ଅନେକ ସମୟରେ କଳାକାରଙ୍କ ଭିତରେ ଗୋଟେ ମତ ପାର୍ଥକ୍ୟ ଥାଏ ବା ଅସନ୍ତୋଷ ଗୋଟେ ଥାଏ।
ଯେଉଁଟାକୁ ଅନେକ ସମୟରେ ଆପଣ ଦେଖିବେ ଯେ ଯେଉଁମାନେ ନାଟକ କରିବାକୁ ଯାଇଛନ୍ତି, କିଛି ଦୃଶ୍ୟ ହେଇଛି, ନାଟକ ବି ଫେରି ଆସିଛି ଏଇ କଳାକାରଙ୍କ କଳି ଯୋଗୁଁ। କାହିଁକି ନା ଯଦି କୌଣସି ଚରିତ୍ର ଗୋଟେ ଗୁରୁତ୍ୱ ନେଇଗଲା ସେ ନାଟକରେ, ତାହେଲେ ଆଉ ଜଣେ ଯଦି ଗୌଣ ଅନୁଭବ କଲା, ତାହେଲେ ସିଏ ହୁଏତ ପ୍ରତିକ୍ରିୟା ବିଭିନ୍ନ ଢଙ୍ଗରେ ହେଉଛି। କେଉଁଠି ନାଟକକାର ନିର୍ଦ୍ଦେଶକ ଫେରି ଆସୁଛନ୍ତି, କେଉଁଠି କଳାକାର କଳାକାରଙ୍କ ଭିତରେ ମନୋମାଳିନ୍ୟ ସୃଷ୍ଟି ହେଉଛି। ଯେଉଁ କଥାଟି କହୁଛନ୍ତି ଯେ ବାରମ୍ବାର ଘଟୁଛି ସ୍ୱପ୍ନ ମହଲରେ, ମୁଁ କହିବି ଏଇଟା ଗୋଟେ ପରିଚାଳନାଗତ ତ୍ରୁଟି ବୋଲି କୁହାଯିବ। କାହିଁକି ଦେଖନ୍ତୁ, ଗୋଟେ ଅନୁଷ୍ଠାନ ଯେତେବେଳେ ପ୍ରଯୋଜକ ପ୍ରଯୋଜନା କରିଛନ୍ତି, ଗୋଟେ ବଡ଼ ଅନୁଷ୍ଠାନ ଦେଇଛନ୍ତି ଏବଂ ଯେଉଁ ବୋଉ ନାଟକର କଥା କହୁଛନ୍ତି, ପ୍ରଥମ ଦିନରୁ ବୋଉ ନାଟକ ଦର୍ଶକଙ୍କୁ ପ୍ରଭାବିତ କରିଛି। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ଗୋଟେ ବଳିଷ୍ଠ ନିର୍ଦ୍ଦେଶନାର ନାଟକ। ଆମେ ଏଇଠି ଏଇ କଥା କହିପାରିବା ଯେ ନାଟକକୁ ଯେଉଁ ଚରିତ୍ର ଯେତେବେଳେ ମନୋନୟନ ହୁଏ, ସେତେବେଳେ କେଉଁଠି ନା କେଉଁଠି ଆଜି ଦିନରେ ତ୍ରୁଟି ରହୁଛି। ଯେଉଁ ପରବର୍ତ୍ତୀ ସମୟରେ ଯେଉଁ କଥା କହିଲେ, ଏଇ ଖାଲି ସ୍ୱପ୍ନ ମହଲରେ ନୁହେଁ, ଆଜି ସ୍ୱପ୍ନ ମହଲର ଘଟଣା ଆସିଲା ପଦାକୁ ବୋଲି ଆମେ ସ୍ୱପ୍ନ ମହଲ ବାବଦରେ ଆଲୋଚନା କରୁଛୁ। ଏମିତି ଅନେକ ମହଲ ରହିଛି ଯାତ୍ରାରେ, ଯେଉଁଠି କଳାକାରଙ୍କ ଭିତରେ ଯେଉଁଠି ଆଉ ଗୋଟେ ମତ ପାର୍ଥକ୍ୟ ଅଛି। ଧରନ୍ତୁ ସେଠି ଜଣେ 30 ଲକ୍ଷ ଟଙ୍କା ପାଉଛି ପାରିଶ୍ରମିକ, ସେଠି ଜଣେ 3 ଲକ୍ଷ ଟଙ୍କା ବି, 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର କଳାକାର, ସିଏ ବି ଚାହିଁବ ଯେ ମୋତେ ବି ଟିକେ ଦର୍ଶକଙ୍କ ସାମ୍ନାକୁ ଅଣାଯାଉ। ଅନେକ ସମୟରେ ସେମାନଙ୍କର ମୁହଁ ବନ୍ଦ କରିଦିଆଯାଏ। କେଉଁଠି ନା କେଉଁଠି ଅଭିଯୋଗ ହୁଏ ଯେ କେଉଁଠି ନା କେଉଁଠି ଆମ ଚରିତ୍ରକୁ ଛୋଟ କରିଦିଆଯାଇଛି। ହୁଏତ ସ୍ୱପ୍ନ ମହଲ କ୍ଷେତ୍ରରେ ସେଇଆ ବି ହେଇପାରେ। ନାଟକକୁ ନେଇକି ଯେଉଁ କଥାଟି କହୁଛନ୍ତି ଯେ ବୋଉ ନାଟକର କଥା ଠିକ୍ ନା। ଆଉ ଗୋଟେ ବଡ଼ କଥା ଆପଣଙ୍କର ଯେଉଁ କଥାଟି ମୁଁ ଏଠି ସୂଚେଇ ଦେବାକୁ ଚାହୁଁଛି, ଶୁଭେନ୍ଦୁ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, ମୁନା ହେଉଛନ୍ତି ଜଣେ କଳାକାର, ସିଏ ଟିକିନାଙ୍କ ଉପରକୁ ହାତ ଉଠେଇଛନ୍ତି। ଯାହା କହୁଥିଲେ ଯେ ସିଏ ଜଣେ ପୁରୁଷ ହେଇକି ଯଦି ମହିଳାଙ୍କ ଉପରେ ହାତ ଉଠେଇଲେ, ମୁଁ ବି ଚାହିଁଥିଲେ ତାଙ୍କ ସ୍ତ୍ରୀ ଉପରକୁ ହାତ ଉଠେଇ ପାରିଥାନ୍ତି, କିନ୍ତୁ ମୁଁ ଜଣେ କଳାକାର। ସେ ଯାହା ତାଙ୍କ ପ୍ରତିକ୍ରିୟାରେ କହୁଥିଲେ, କାହିଁକିନା ଘଟଣା ଘଟିଛି ଯେଉଁ ଜାଗାରେ ଆମେ ତ ସେଠି ଉପସ୍ଥିତ ନଥିଲୁ। ଯାହା ଗଣମାଧ୍ୟମର ବା ସୋସିଆଲ ମିଡ଼ିଆରେ ଯାହା ଆମେ ଦୃଶ୍ୟମାନ ହେଉଛି, ଯାହା ଦେଖୁଛୁ, ଏଠି କେଉଁଠି ନା କେଉଁଠି ନାଟକକୁ ନେଇକି ଗୋଟେ ମତ ପାର୍ଥକ୍ୟ ହେଇଛି, ଯେଉଁଟାକୁ ଚାହିଁଥିଲେ ସେମାନେ ଗ୍ରୀନ୍ ରୁମ୍ ଭିତରେ ସୀମିତ ରଖିପାରିଥାନ୍ତେ। ନଚେତ ଯଦି ଚରିତ୍ର ଅନେକ ସମୟରେ ହେଇଛି ଆପଣଙ୍କର ଯେ ଯଦି ଚରିତ୍ର ମନକୁ ପାଉନାହିଁ, ତାହେଲେ କଳାକାରଟି ଅଫ୍ ନେବାକୁ ଚେଷ୍ଟା କରେ ଯେ ମୋତେ ଅଫ୍ ଦେଇ ଦିଆଯାଉ ଏ ଚରିତ୍ର। ଯେମିତି ଆପଣ ଦେଖିବେ ବିଭିନ୍ନ ସମୟରେ ଚର୍ଚ୍ଚା ହେଉଛି ବର୍ତ୍ତମାନ, ଯଦି ଆମେ ଯିବା କୋଣାର୍କ ଗଣନାଟ୍ୟର ନାଟକ ଯେଉଁଟା ତୁ ମଧ୍ୟ ମୋ ଭାଗ୍ୟରେ ନାହୁଁ, ସେଠି ରତି ମିଟୁନା ଯୋଡ଼ି ନାହାନ୍ତି। ସୋସିଆଲ ମିଡ଼ିଆରେ ତାଙ୍କୁ ନେଇକି ଦୁନିଆ କଥା ଚର୍ଚ୍ଚା ହେଉଛି। ତେଣୁ କେଉଁ ପରିସ୍ଥିତିରେ ଯାହା ହେଲେ ବି କଳାକାରମାନଙ୍କର ଗୋଟେ ନାଟକରେ ବି ଅଫ୍ ଦରକାର, କାହିଁକିନା ସିଏ ବି ବିଶ୍ରାମ ନେବା ଦରକାର। ଯେ ଯେଉଁ ତିନୋଟି ନାଟକ ହେଉଛି, ହୁଏତ କଳାକାର ସକ୍ଷମ ହେବେ ନାହିଁ, ତିନୋଟି ନାଟକକୁ ଜଷ୍ଟିସ୍ ଦେବା ପାଇଁ ସକ୍ଷମ ହେବେ ନାହିଁ। ତେଣୁ ନାଟକକୁ ନେଇ ହେଉ କିମ୍ବା ବ୍ୟକ୍ତିଗତ ମନୋମାଳିନ୍ୟ ହେଉ, ସେଇଟାକୁ ପ୍ରଯୋଜନା ସଂସ୍ଥା ଯାହାକୁ ଛାଡ଼ିଛି ସିଏ, ସେମାନେ ତା ଭିତରେ ସମାଧାନ କରିବାର କଥା, ସେଇଟା ବାହାରକୁ ଆସିବା କଥା ନୁହଁ।
ନିହାତି ଭାବରେ ପରବର୍ତ୍ତୀ ସମୟରେ ତ ଆମେ ନମିତା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ଆଗକୁ ଆସିବ, କିନ୍ତୁ ଯାହା ପ୍ରତିକ୍ରିୟା ଟିକିନା ମ୍ୟାଡ଼ାମ କହୁଥିଲେ, ଯିଏ ନାୟିକା, ଯେ ସେ କେବଳ ନିଜ କଥା କହୁନଥିଲେ, ସେ ଯାତ୍ରାର ବା ସ୍ୱପ୍ନ ମହଲର ବା ଯାତ୍ରା ଜଗତର ଏକାଧିକ କଳାକାର, ଛୋଟ ବଡ଼ କଳାକାରଙ୍କ ନାଁ ନେଲେ ଯେ ସେମାନଙ୍କୁ ମଧ୍ୟ ନମିତା ମ୍ୟାଡ଼ାମ ଏମିତି ହଇରାଣ କରନ୍ତି, ସବୁବେଳେ ତାଙ୍କ ଉପରେ ଭାରି ପଡ଼ନ୍ତି, ତାଙ୍କୁ ଡରାନ୍ତି, ଧମକାନ୍ତି, ଏମିତିକି ମାଡ଼ ମାରିବାର ମଧ୍ୟ ଅଭିଯୋଗ ଆସିଛି ଏବଂ ଏମାନଙ୍କୁ ମାଡ଼ ମରାଯିବ ବୋଲି ନମିତା ଧମକ ଦେଇଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ଯେତେବେଳେ ଆଗ ଧାଡ଼ିର ନାୟକ ନାୟିକା ବା କଳାକାର ଯେତେବେଳେ ଘରକୁ ପଳାନ୍ତି ବା ଛୁଟିରେ ରୁହନ୍ତି, ମ୍ୟାନେଜମେଣ୍ଟ ତାଙ୍କ ପାଖରେ ଯାଇକି ପହଞ୍ଚେ ତା ପରଦିନ କି ଦିନେ ଦୁଇ ଦିନ ପରେ। କିନ୍ତୁ ମ୍ୟାନେଜମେଣ୍ଟ ବା ସ୍ୱପ୍ନମହଲର କୌଣସି ଲୋକ କି ଅଧିକାରୀ କର୍ମକର୍ତ୍ତା ଆମ ପାଖକୁ ଆସିଲେ ନାହିଁ କି ମୁଁ କାହିଁକି ଅଛି ପଚାରିଲେ ନାହିଁ। ମୁଁ ଯେତେବେଳେ ମୋ ଆଡ଼ୁ ଫୋନ୍ କଲି, ମାଲିକଙ୍କୁ ଜଣେଇଲି, ମାଲିକ କହିଲେ ତମେ ରହିଯାଅ ଏବଂ ମୋ ପଇସା ଫେରାଇ ଦିଅ। ଏଇଟା କେତେ ଦୂର ଯୁକ୍ତି?
ନାଇଁ, ଏଇଟା ମୁଁ କହିବି ସମ୍ପୂର୍ଣ୍ଣ ଭୁଲ। କାରଣ ଶୁଣନ୍ତୁ, ଗୋଟେ କଳାକାରକୁ ନେଇକି ଗୋଟେ ଯାତ୍ରା ଅନୁଷ୍ଠାନ ବା ଯେଉଁ କଳାକାରମାନଙ୍କ ପ୍ରତି ଏଭଳି ବି ହେଇଛି, ଯେଉଁ କଳାକାରଙ୍କ ପ୍ରତି, ମୁଁ କହିବି ଏଇଟା ଏକ ପ୍ରକାର ଅସମ୍ମାନ। ଏମିତି ହେବା କଥା ନୁହେଁ। କାହିଁକିନା ଆମେ କଳାକୁ ପୂଜା କରୁଛୁ ବା କଳା ପରିବେଷଣ ମାଧ୍ୟମରେ ଆମେ ବ୍ୟବସାୟ କରୁଛୁ, ଯେଉଁଟାକୁ ଯାତ୍ରା ଯଦି ଆଜି କରୁଛି, ଲୋକମାନଙ୍କ ପାଖରେ ଏଇ କଳା ପରିବେଷଣ, ଅଭିନେତା ଅଭିନେତ୍ରୀମାନେ କଳା ପରିବେଷଣ କରିକି ଅର୍ଥ ଉପାର୍ଜନ କରୁଛନ୍ତି ବା ମାଲିକଟିଏ ପ୍ରଯୋଜକ ହେଉଛି। କିନ୍ତୁ ଏଠି ଯଦି ଆପଣ କହିବେ ଯେ ପ୍ରଯୋଜନା ସଂସ୍ଥା ତରଫରୁ ନୀରବ ରହିବେ ଏବଂ କହିବେ ଆମ ପଇସା ଫେରାଇ ଦିଅ, ଯେଉଁ କଥାଟି ନରିପଣ୍ଡାଙ୍କ କ୍ଷେତ୍ରରେ ହେଲା, ଏଇ ଯେଉଁ ଜିନିଷଟି ଏମିତି ହେବା କଥା ନୁହେଁ। କାରଣ ଶୁଣନ୍ତୁ, ଯାତ୍ରା ଆଜି ଦିନରେ ଆମେ କହୁଛୁ ଯେ ଲୋକଙ୍କ ହୃଦୟରେ ଅଛି। ଲୋକ ସବୁଠାରୁ ସର୍ବାଧିକ ଦର୍ଶକ ଚଳଚ୍ଚିତ୍ର ଅପେକ୍ଷା ଆଜି ଦିନରେ ହେଉଛି ଯାତ୍ରାରେ ଅଛନ୍ତି। ଆମେ ଏମିତି କିଛି ଭୁଲ କରିବା ନାହିଁ। ସେଠି ପ୍ରଯୋଜକମାନେ ବି ସଚେତନ ହେବା ଦରକାର, କଳାକାରମାନେ ବି ସଚେତନ ହେବାର ସମୟ ଅଛି। କାରଣ ଆପଣ କାହା ସହିତ କଳି କରୁଛନ୍ତି? ଯେଉଁ କଥା କହୁଛନ୍ତି ନମିତା ମ୍ୟାଡ଼ାମ କଥା, ନମିତା ମ୍ୟାଡ଼ାମ ବି ଜଣେ ମହିଳା, ଟିକିନା ବି ଜଣେ ମହିଳା। ତେଣୁ ମହିଳା ମହିଳାଙ୍କ ଭିତରେ କାହିଁକି ଅସନ୍ତୋଷ ହେବ? କାହିଁକି? ହଁ, ବ୍ୟକ୍ତିଗତ ମତ ପାର୍ଥକ୍ୟ ଥାଇପାରେ। ଯଦି ନାଟକର ଚରିତ୍ରକୁ ନେଇକି ହେଇଥିବ, ତାହେଲେ ସେଥିରେ କିଛି କହିବାର ନାହିଁ। କାରଣ ଶୁଣନ୍ତୁ, ଜିନିଷ ହେଉଛି ତା ଭିତରେ ସମାଧାନ କରିବାର ଅଛି। ଯେଉଁ କଥା କହିଲେ ପ୍ରଯୋଜକ ଆମ କଥା ଶୁଣିଲେ ନାହିଁ, ପ୍ରଯୋଜକ ଶୁଣିବା କଥା।
କାରଣ ଆପଣଙ୍କର ଅନୁଷ୍ଠାନ, ଆପଣ ବଦନାମ ହେଉଛନ୍ତି। ସେଠି କଳାକାର କାଲି ପଳେଇଯିବ, କଳାକାର ତ ଦର୍ଶକଙ୍କ ହୃଦୟରେ ଅଛନ୍ତି, କିନ୍ତୁ ପ୍ରଯୋଜକ ଦର୍ଶକଙ୍କ ହୃଦୟରେ ନାହାନ୍ତି। ଏଇଟା ଭୁଲିଯିବା ମାନେ ଅନୁଚିତ।
କିନ୍ତୁ ଘଟଣାଟା ଯେତେବେଳେ ଅଧିକ ହୁଏ, ସେ ସେତେବେଳେ ଅଧିକ ସ୍ପ୍ରେଡ୍ ହୁଏ, ଯେଉଁଠି ଜଣେ ସହି ନପାରେ ବା ଅନେକ ଚାପଗ୍ରସ୍ତ ହେଇକି ଭୟରେ ଥାଆନ୍ତି କହିବାକୁ। ଯାତ୍ରାରେ ଏଇଟା ଆଗରୁ ଅଛି ଏବଂ ଥିଲା ମଧ୍ୟ, କିନ୍ତୁ ଯେତେବେଳେ ଏଇଟା ବାରମ୍ବାର ଆସୁଛି ଏବଂ ଜଣଙ୍କ ବିରୋଧରେ ଆସୁଛି, ନିହାତି କିଛି ନା କିଛି ଭୁଲ ଥିବ। ଆମେ କେବଳ ନମିତା ମ୍ୟାଡ଼ାମକୁ ଦୋଷ ଦେବୁ ନାହିଁ।
ନାଇଁ।
କ'ଣ ଦୋଷ ଆଙ୍କର ବି ଥାଇପାରେ।
ଆପଣ ଯେଉଁ କଥା କହିଲେ, ଆମେ ବ୍ୟକ୍ତିଗତ ଭାବରେ କାହାକୁ ଦୋଷ ଦେଇପାରିବା ନାହିଁ ଏ ଘଟଣାରେ, ବା ସେମାନେ ସେଥିପାଇଁ ଦାୟୀ ବୋଲି ଆମେ ବି ତାଙ୍କୁ କହିପାରିବୁ ନାହିଁ। କିନ୍ତୁ ଯେଉଁ ଅନୁଷ୍ଠାନ ତାଙ୍କୁ ରଖିଛି, ଆପଣ ଦେଖନ୍ତୁ, ବହୁତ ଅନୁଷ୍ଠାନ ଅଛି ଦୀର୍ଘ ବର୍ଷ ଧରି ଭାରି ଶୃଙ୍ଖଳିତ ଢଙ୍ଗରେ ସେଠି କଳାକାରମାନେ ବି ଆସିଛନ୍ତି। ଯଦି ତାଙ୍କ ଭିତରେ ବି କୌଣସି ଅଛି ଅସନ୍ତୋଷ, ସେ ମାଲିକଙ୍କ ପାଖରେ ଡାଇରେକ୍ଟ କହିଛନ୍ତି, ମାଲିକ ବି ତାକୁ ସମାଧାନ କରିବାକୁ। ବିଭିନ୍ନ ଯାତ୍ରା ଅନୁଷ୍ଠାନର ମୁଁ ଏଠି ନାଁ କହୁନାହିଁ, ଅଛନ୍ତି ବହୁତ ପୁରୁଣା ଅନୁଷ୍ଠାନ। ଆପଣ ସେମାନଙ୍କର ପ୍ରଯୋଜକମାନେ କଳାକାରମାନଙ୍କୁ ସେତିକି ସମ୍ମାନ ଦିଅନ୍ତି ଏବଂ ସେତିକି ତାଙ୍କୁ ସୁଯୋଗ ଦିଅନ୍ତି ଯେ ଏଇ କଳାକାରଟି, ସେଥିପାଇଁ କଳାକାରମାନେ ତିଆରି ହେଇଛନ୍ତି। କାହିଁକିନା ପ୍ରଯୋଜକଟି ଅନୁଷ୍ଠାନଟେ କଲେ କଳାକାରଟି ସେଠି ନାଟକ ପରିବେଷଣ କରିବ। ତେଣୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁ ଏଇ ଯେଉଁ ଘଟଣାଟି ସ୍ୱପ୍ନ ମହଲ କଥାରେ ଆପଣ ଯେଉଁଟା କହିଲେ, ଇଏ ଗୋଟିଏ ମାତ୍ର ଉଦାହରଣ। ଏମିତି ଅନେକ ଉଦାହରଣ ଅଛି। ଆପଣ ଜାଣିଥିବେ ଯେ ଜଣେ କଳାକାରକୁ ଯେଉଁ କଳାକାରମାନେ ବୟକଟ୍ କରିଦିଆଗଲା ବା ବାସନ୍ଦ କରିଦିଆଗଲା, ସେମାନେ ଯେଉଁ ଅନୁଷ୍ଠାନକୁ ଗଲେ, ଯେଉଁ ନୂଆ କରିକି ଓଙ୍କାର ଅନୁଷ୍ଠାନକୁ, ସେଠି ନାଟ୍ୟକାର ନିର୍ଦ୍ଦେଶକ ନାଟକ କରୁଥିଲେ, ତାଙ୍କୁ ଫେରେଇ ଅଣାଗଲା। ଏମିତି ବି ହେଇଛି ଯେଉଁଠିକି କଳାକାରମାନେ, ଆଚ୍ଛା, କଳାକାରମାନେ କାହାକୁ ନେଇକି ନାଟକ ପରିବେଷଣ କରିବେ ଯଦି ନାଟ୍ୟକାର ନିର୍ଦ୍ଦେଶକ କରିବେ ନାହିଁ? ଏମିତି ବହୁତ ଗଣ୍ଡଗୋଳ ଭିତରେ ଗୋଟେ ଯାତ୍ରାଟା ଗୋଟେ ଯେମିତି ଗୋଟେ ବିଶୃଙ୍ଖଳିତ ପରିବେଶ ଭିତରେ ଚାଲିଛି। ବ୍ୟବସାୟ ହେଉଛି, ସବୁ ଠିକ୍ ଅଛି, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଚାଲିଛି, ଆଭ୍ୟନ୍ତରୀଣ ଭିତରେ ଗୋଟେ କନ୍ଦଳ ଚାଲିଛି।
ନିହାତି ଭାବରେ ଯାହା ବି ହେଇଯାଉ, କାହିଁକି ନା ଯଦି ଘଟଣାଟା ଭିତରେ ତାଙ୍କର ଗୋଟେ ଯାତ୍ରା ଅନୁଷ୍ଠାନ ଗୋଟେ ପରିବାର ଭଳି, ଯଦି ପରିବାର ଭିତରେ କଥାଟା ରହିଥାନ୍ତା, ସମାଧାନ ହେଇଥାନ୍ତା, ତାହେଲେ ଲୋକଲୋଚନକୁ ଆସିନଥାନ୍ତା କି ଟିକିନା ମ୍ୟାଡ଼ାମ୍ ବୋଧ ହୁଏ ମିଡ଼ିଆ ସାମ୍ନାକୁ ଆସିନଥାନ୍ତେ କି ମଞ୍ଚ ଛାଡ଼ିକି ଆଜି ଘରେ ବସିନଥାନ୍ତେ। ମଞ୍ଚ ଛାଡ଼ିବା ଦ୍ୱାରା ତାଙ୍କର ବି କ୍ଷତି ହେଉଛି। ତାଙ୍କର ଯେଉଁ ଅଗଣିତ ଫ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ନିରୁତ୍ସାହିତ ହେଇଛନ୍ତି ଯେ ସେ ତାଙ୍କୁ ମଞ୍ଚରେ ଦେଖିବାକୁ ପାଉନାହାନ୍ତି ଏବଂ ଅନୁଷ୍ଠାନ କମିଟି ସମସ୍ତେ କ୍ଷତିଗ୍ରସ୍ତ। ଶେଷରେ ଆଜିର ଆଲୋଚନାରେ ଏତିକି ନିଷ୍କର୍ଷ ବାହାରିବ ଯେ ଯାତ୍ରାକୁ ନେଇକି ଅଗଣିତ ଦର୍ଶକ ଆଜି କୋଟି କୋଟି ଜନତାଙ୍କର ହୃଦୟରେ ଯେଉଁ ଯାତ୍ରା ରହିଛି, ନାଟକ ରହିଛି, ଯେଉଁ ଯାତ୍ରା କଳାକାରମାନେ, ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଦର୍ଶକମାନଙ୍କର ହୃଦୟରେ ଅଛନ୍ତି, ଦର୍ଶକମାନଙ୍କୁ ନେଇକି ଆପଣମାନେ, ତେଣୁ ପୁରା ଅନୁଷ୍ଠାନ ଗୋଟେ ପରିବାର ଭଳି ଆପଣମାନେ ସବୁବେଳେ କହିଛନ୍ତି, ଡାଇରେକ୍ଟର କି ରାଇଟର ଆପଣମାନଙ୍କର ବାପା ମା ପରି, ଯେଉଁମାନେ ପ୍ରଯୋଜକ ବାପା ପରି। ତେଣୁ ସେ ଏଇ ଯଦି ପରିବାରର ଆଖ୍ୟା ଦେଉଛନ୍ତି, ତେଣୁ ପରିବାରର କଥାକୁ ପରିବାର ଭିତରେ ରଖାଯାଉ। ନିହାତି ଗୋଟେ ପରିଚାଳନାକୁ ସୁଗମ ସୁଦୃଢ଼ କରାଯାଉ, ଘର କଥା ଘର ଭିତରେ ରହୁ। ଏ କଳି ବାରମ୍ବାର ଆସିକି ଆଜି ଗୋଟେ ମାନେ ଏଣ୍ଟରଟେନମେଣ୍ଟର ଟପ୍ ଲେବୁଲରେ ପହଞ୍ଚିଥିବା ଯାତ୍ରା ଅନୁଷ୍ଠାନ ଏମିତି ଦିନକୁ ଦିନ ବିବାଦ ଭିତରେ ଛନ୍ଦି ନ ହଉ, ସମସ୍ତେ ନିରୁତ୍ସାହିତ ନ ହୁଅନ୍ତୁ। ଆଜିର ଏ ଆଲୋଚନାକୁ ଏଇଠି ରଖିବା। ନମସ୍କାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।